ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଢ଼ୋକଲା ବନେଇ ଦେଖେଇବି, ଯାହାକି ଗୁଜୁରାଟର ବହୁତ ଫେମସ୍ ଫୁଡ଼୍ ଆଇଟମ୍ ଆଉ ଏହା ଗୁଜୁରାଟରେ ଖମଣ ନାଁରେ ପରିଚିତ। ତାହେଲେ ଚାଲନ୍ତୁ ଆଜିର ଏଇ ସଫ୍ଟ ଆଉ ସ୍ପଞ୍ଜି ଢୋକଲାର ରେସିପିଟିକୁ ଦେଖିନେବା। ପ୍ରଥମେ ଢ଼ୋକଲା ପାଇଁ ଆମେ ବ୍ୟାଟର ବନେଇ ନେବା, ଆଉ ତା ପାଇଁ ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ବେସନକୁ ଚାଲୁଣିରେ ଚଲେଇ ଛୋଟ ଗୋଟେ ବାଉଲ୍ ନେଇଛି। ଏଇ ବଡ଼ ବାଉଲରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଚାମଚ ଚିନି, 2 ଚିମୁଟା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଠି ଜମା ବେଶୀ ଦେବେନି, ନହେଲେ ଢ଼ୋକଲା ଆପଣଙ୍କର ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ଅଦା ଆଉ କଞ୍ଚା ଲଙ୍କାର ଛେଚା ଅଧା ଚାମଚ, ଗୋଟେ ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ଜାଗାରେ ଆପଣ ଏଠି ଦହି ମଧ୍ୟ ନେଇପାରିବେ। 2 ଚାମଚ ରିଫାଇଣ୍ଡ ତେଲ ଦେଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇ ନେବା, ଯେମିତି ବ୍ୟାଟରରେ ଆମର କୌଣସି ବି ଲମ୍ସ ବା ବିଣ୍ଡା ନ ରୁହେ। ଏଇ ବ୍ୟାଟରକୁ ଏବେ କଭର କରି 10 ମିନିଟ୍ ଯାଏଁ ଛାଡ଼ିଦେବା। ତା ଭିତରେ ଢୋକଲାକୁ ଷ୍ଟିମ୍ କରିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ଗ୍ୟାସ୍ ଚୁଲା ଉପରେ ରଖିଦେଇଛି। ଏବେ ଏଥିରେ ହାଫ୍ ଲିଟର ପାଣି ଦେଇଦେବା। ଢୋକଲାକୁ ମୁଁ ଏଠି ପ୍ୟାନ୍ରେ ଷ୍ଟିମ୍ କରିବି। ଆପଣ steamer, idli maker, pressure cooker ଯେଉଁଥିରେ ଆପଣଙ୍କୁ ସୁବିଧା ହେବ ସେଇଥିରେ ଢୋକଲାକୁ ଷ୍ଟିମ୍ କରିନେବେ। ଏବେ ଏଇ ପାଣିକୁ କଭର କରି ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣ ୟା ଜାଗାରେ ଥାଳି ମଧ୍ୟ ନେଇପାରିବେ। ଏଥିରେ ଏବେ ଅଳ୍ପ ରିଫାଇଣ୍ଡ ତେଲ ଦେଇଦେବା। ତେଲକୁ ଭଲ ଭାବେ ଟିନ୍ର ଚାରିଆଡ଼େ ଲଗେଇ ନେବା। ୟାକୁ ଏବେ ସାଇଡ଼୍ରେ ରଖିନେବା। ବ୍ୟାଟରକୁ ଗୋଳେଇ ରଖିବାର ଏଠି 10 ମିନିଟ୍ ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା। ବ୍ୟାଟରକୁ ଏବେ ଭଲ ଭାବେ ଗୋଟେ ଡାଇରେକ୍ସନରେ ଗୋଳେଇବା। ଦେଖନ୍ତୁ, ବ୍ୟାଟର ଆମର ଏଠି ଟିକେ ଥିକ୍ ଲାଗୁଛି। ଏଥିରେ ଆଉ ଅଳ୍ପ ପାଣି ଦେଇଦେବା। ଏବେ ଏଇ ବ୍ୟାଟରକୁ ଭଲ ଭାବେ ଲଗାତାର ଗୋଟେ ଡାଇରେକ୍ସନରେ 5 ମିନିଟ୍ ଯାଏଁ ଗୋଳେଇବା, ଯାହାଦ୍ୱାରା କି ବ୍ୟାଟର ଆମର ପୁରା ହାଲକା ହେଇଯିବ ଆଉ ଢ଼ୋକଲା ଆମର ପୁରା ସଫ୍ଟ ଆଉ ସ୍ପଞ୍ଜି ବନିବ। 5 ମିନିଟ୍ ପରେ ଦେଖନ୍ତୁ, ବ୍ୟାଟରରେ ଆମର କେତେ ବଢ଼ିଆ ବବଲ୍ସ ଆସିଯାଇଛି। ଦେଖନ୍ତୁ, ଢ଼ୋକଲା ପାଇଁ ବ୍ୟାଟରର କନସିଷ୍ଟେନ୍ସି ଏତିକି ପତଳା ହେବା ଦରକାର। ଏପଟେ ଦେଖନ୍ତୁ, ପାଣି ଆମର ଭଲ ଭାବେ ଫୁଟିଲାଣି। ଏଥିରେ ଗୋଟେ ପ୍ଲେଟ୍କୁ ଏମିତି ରଖିନେବା। ପ୍ଲେଟ୍ ଜାଗାରେ ଆପଣ ଛୋଟ ଗିନା କିମ୍ବା ଷ୍ଟାଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ବ୍ୟାଟରରେ ଏବେ ହାଫ୍ ଚାମଚ ଇନୋ ଦେଇଦେବା। ଇନୋ ଜାଗାରେ ଆପଣ ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ମଧ୍ୟ ନେଇପାରିବେ। ଏଥିରେ ଗୋଟେ ଚାମଚ ପାଣି ଦେଇଦେବା, ଯାହାଫଳରେ କି ଇନୋ ଆମର ଜଲ୍ଦି ଆକ୍ଟିଭ୍ ହେଇଯିବ। ଏବେ ଏଇ ବ୍ୟାଟରକୁ ଭଲ ଭାବେ ଗୋଳେଇ ନେବା। ବ୍ୟାଟରକୁ ଭଲ ଭାବେ ଗୋଳେଇ ସାରିଲା ପରେ ସଙ୍ଗେ ସଙ୍ଗେ ଟିନ୍କୁ ଢାଳି ନେବା। ବାହାରେ ଜମା ବି ବେଶୀ ସମୟ ରଖିବାନି, ନହେଲେ ଢ଼ୋକଲା ଆମର ଜମା ବି ସ୍ପଞ୍ଜି ହେବନି। ବ୍ୟାଟରକୁ ଟିନ୍ରେ ଦେଇ ସାରିଲା ପରେ ଜମା ବି ଟ୍ୟାପ୍ କରିବେନି, ଯାହାଦ୍ୱାରା କି ବ୍ୟାଟରରେ କ୍ରିଏଟ୍ ହେଇଥିବା ବବଲ୍ ସବୁ ଫୁଟିଯିବ, ଢ଼ୋକଲା ଆମର ଜମା ବି ସ୍ପଞ୍ଜି ହେବନି। ଟିନ୍କୁ ଏବେ ପ୍ୟାନ୍ରେ ପ୍ଲେଟ୍ ଉପରେ ରଖିନେବା। ଏବେ ୟାକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ଯାଏଁ ଷ୍ଟିମ୍ କରିବା। ମଝିରେ ଥରେ ଚେକ୍ କରିନେବେ। ଆପଣଙ୍କର ପ୍ୟାନ୍ରେ ଯଦି ପାଣି ଶୁଖି ଯାଇଥାଏ, ତାହେଲେ ଅଳ୍ପ କିଛି ଗରମ ପାଣି ପ୍ୟାନ୍ରେ ଦେଇଦେବେ। 20 ମିନିଟ୍ ପରେ ଲିଡ଼୍କୁ କାଢ଼ି ନେବା। ଟିନ୍ର ସାଇଡ଼୍କୁ ଦେଖନ୍ତୁ, ଢ଼ୋକଲା ଆମର କେମିତି ଟିନ୍ରୁ ଛାଡ଼ି ଆସିଲାଣି। ଗୋଟେ ଟୁଥପିକ୍କୁ ଢୋକଲାରେ ଫୁଟେଇ ଦେଖିବା। ଦେଖନ୍ତୁ, ଟୁଥପିକ୍ ଆମର ପୁରା କ୍ଲିନ୍ ଅଛି, ତାମାନେ ଢ଼ୋକଲା ଆମର ପୁରା ଏଠି ଭଲ ଭାବେ ଷ୍ଟିମ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଢୋକଲାକୁ କଭର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆରପଟେ ଆମେ ଢ଼ୋକଲା ପାଇଁ ଛୁଙ୍କ ପ୍ରସ୍ତୁତ କରିବା, ଆଉ ତା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ ଚାମଚ ରିଫାଇଣ୍ଡ ତେଲ ଦେଇଦେବା। ତେଲକୁ ଭଲ ଭାବେ ଗରମ କରିନେବା। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ଦେଇଦେବା। ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 2ଟି କଞ୍ଚା ଲଙ୍କାକୁ ଏମିତି ଲମ୍ବା କରି କାଟି ନେଇଛି। ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇ ଟିକେ ଭାଜି ନେବା। ଏଥିରେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚିନି ଦେଇଦେବା। ଢ଼ୋକଲା ଆମର ହାଲକା ହାଲକା ମିଠା ଲାଗିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଏସବୁକୁ ଟିକେ ଗୋଳେଇ ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛୁଙ୍କ ଆମର ଏଠି ଭଲ ଭାବେ ଫୁଟିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଛୁଙ୍କକୁ ଉଷୁମ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଲିଡ଼୍କୁ କାଢ଼ି ନେବା। ଢ଼ୋକଲା ଆମର ଏଠି ଭଲ ଭାବେ ଥଣ୍ଡା ହେଇଗଲାଣି। ପ୍ୟାନ୍ରୁ ବାହାର କରିନେବା। ଢୋକଲାର ସାଇଡ଼୍ରୁ ଏମିତି ଛୁରୀକୁ ଚଲେଇ ନେବା, ଯାହାଦ୍ୱାରା କି ଢ଼ୋକଲା ଆମର ସହଜରେ ଟିନ୍ରୁ ବାହାରି ଆସିବ। ଆପଣ ଢୋକଲାକୁ ଭଲ ଭାବେ ଥଣ୍ଡା ହେଲା ପରେ ଯାଇ ଡିମୋଲ୍ଡ କରନ୍ତୁ, ତାହେଲେ ଢ଼ୋକଲା ଆପଣଙ୍କର ଭଲ ଭାବେ ବାହାରି ଆସିବ ଆଉ ଢ଼ୋକଲା ଭାଙ୍ଗିଯିବାର ଡର ମଧ୍ୟ ରହିବନି।
ଏବେ ଗୋଟେ ପ୍ଲେଟ୍ ବା ଥାଳି ଉପରେ ଟିନ୍କୁ ଓଲଟେଇ ନେବା। ହାଲକା ହାତରେ ଏମିତି ଟ୍ୟାପ୍ କରି ନେବା। ଦେଖନ୍ତୁ, ଢ଼ୋକଲା ଆମର କେତେ ବଢ଼ିଆ ଭାବେ ବାହାରି ଆସିଲା। ଢ଼ୋକଲାର କଲର୍କୁ ଦେଖନ୍ତୁ, କେତେ ବଢ଼ିଆ ଆସିଛି। ଢ଼ୋକଲାକୁ ଏବେ କଟ୍ କରି ନେବା। ଢ଼ୋକଲାକୁ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ ପିସ୍ କରି କାଟି ନେଇପାରିବେ। ଗୋଟେ ଢ଼ୋକଲାର ପିସ୍କୁ ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ, ଢ଼ୋକଲା ଆମର କେତେ ଜାଲିଦାର, କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ହେଇଛି। ଏବେ ଉଷୁମ ଉଷୁମ ଛୁଙ୍କକୁ ଏମିତି ଢ଼ୋକଲାର ସବୁଆଡ଼େ ଢାଳି ନେବା, ଯାହାଦ୍ୱାରା କି ଢ଼ୋକଲା ଆମର ପୁରା ଜୁସି ବନିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ୟା ଉପରେ ଏବେ କିଛି କଟା ଧନିଆ ପତ୍ର ଦେଇଦେବା, ଅଳ୍ପ କିଛି ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଢ଼ୋକଲାର ଟେଷ୍ଟକୁ ଆହୁରି ଅଧିକ ବଢ଼ାଇ ଦେଇଥାଏ। ଧନିଆ ପତ୍ର ଆଉ ନଡ଼ିଆ କୋରା ଏଠି ପୁରା ଅପସନାଲ୍ ଅଛି। ଏବେ ଏଇ ଢ଼ୋକଲାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ସଫ୍ଟ ଆଉ ସ୍ପଞ୍ଜି ଢ଼ୋକଲା ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଏଇ ଢ଼ୋକଲା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଆପଣ ବି ଏମିତି ଜାଲିଦାର, ସଫ୍ଟ, ସ୍ପଞ୍ଜି ଆଉ ଟେଷ୍ଟି ଢ଼ୋକଲାକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।